ସୋରିଷ ତେଲରେ ଫ୍ରାଏ କରିବେ, ମଜା କିଛି ଅଲଗା। ଆଉ ଗାଇସ୍ ଦେଖ, ମୋ ପ୍ଲେଟ୍ ଆସିଯାଇଛି। ପିସ୍ଟା ଦେଖ, ପୁରା କେତେ ଖତରନାକ ଦେଖାଯାଉଛି। ଆଉ ଏମିତି କିଛି ସମୁଦ୍ର ପାଖରେ ବସିକି ଖାଇବାର ମଜା କିଛି ଅଲଗା। Hello guys, welcome back to my channel. ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋଟେ ସି ବିଚ୍ ପାଖରେ, ଯେଉଁଠିକି ଆଜି ମୁଁ କ୍ୟାମ୍ପିଂ କରିବି। ଚାଲନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି। ଆଉ ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା, ତାପରେ ଆମେ ଆଜି ବନେଇବା ଫିସ୍। ଆଣିଛି ମାଛ। ଏଇ ଯେଉଁ ବହୁତ ବଡ଼ ଗଛଟେ ଦେଖାଯାଉଛି, ଆମେ ସେଇ ସାଇଡ଼୍ରେ ହିଁ କ୍ୟାମ୍ପିଂ କରିବୁ। ଆଉ ଏମିତି କିଛି ସାମ୍ନାରେ ସମୁଦ୍ର, ଯେଉଁଟାକି ଆଗକୁ ଦେଖେଇବି। ଚାଲ, ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା। ଆଉ ଗ୍ୟାସ୍ ଲଗେଇବା ତ ଆଗେ ଟିକେ ଲୁଣ ହଳଦୀଟା ଏଥର ଗୋଳେଇ ଦେବା। ଆଉ ହଳଦୀ ଟିକେ ପକେଇଦେବା, ବାସ୍ ବହୁତ। ଗ୍ୟାସ୍ଟା ଲଗେଇଦେବା, ତାପରେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଭାତ ବସେଇବା, ତାପରେ ଟିକେ ବୁଲାବୁଲି କରିବା, ମାଛ ଭାଜିବା, ଖାଇବା, ମଜା ହେବ। ଗ୍ୟାସ୍ ଲାଗିଯାଇଛି, ଆଉ ଆମେ ଏବେ ଟିକେ ପାଣି ଦେବା, ଭାତ ବସେଇବା। ଆଉ ନେଇଯିବା ଚାଉଳ ଫାଉଳ ଧୋଇବା। ପାଣି ତ ଟ୍ୟୁବୱେଲ୍ ଏଇଠି ଅଛି, ଆଉ ଯାଇ ନେଇ ଆସିବୁ, ଦରକାର ହୁଏନି। ଆଉ ଦେଖେଇବି ଆଉ ବିଚ୍ର କିଛି ଭ୍ୟୁ ଭାଇ, ପୁରା ଜବରଦସ୍ତ ଦେଖାଯାଉଛି, ଲିଟରାଲି ପୁରା ଜବରଦସ୍ତ। ଦେଖନ୍ତୁ, ସେ ମଉସା ମାନେ ଆସିଥିଲେ, ଗଲେ ହେଉଛି ସମୁଦ୍ରକୁ। ଆଉ ଏମିତି କିଛି ସମୁଦ୍ର ପାଖରେ ବସିକି ଖାଇବାର ମଜା କିଛି ଅଲଗା। ପାଣିଟା ଗରମ ହେଇ ଆସିଲାଣି ତ ଚାଉଳଟା ଦବା। ଆଉ ମାଛଟା ଫ୍ରାଏ କରିବା, ଆଉ ନହେଲେ ଭାଇ ବହୁତ ଟାଇମ୍ ହେଇଯିବ, ଆଉ ଭାଇ ବନେଇ ହେବନି। ଟମାଟୋ କାଟିଦେବା, ତାପରେ ରଖିଦେବା। ପିଆଜଟା ପରେ କାଟିବା ମାଛ ଭାଜିଲା ବେଳେ। ହେଇ ଆସିଲାଣି। ଆଉ ଗାଇସ୍, ଲଟା କେତେ କେତେ ବଡ଼। ଏମିତି କିଛି ସି ବିଚ୍ଟା, ବହୁତ ଜବରଦସ୍ତ ଜାଗାଟା। ଆଉ ସେ ମଉସା ମାନେ ମାଛ ଧରିବାକୁ ଯାଇଥିଲେ, କହିଲେ 3ଟା ଯାଏ ୱେଟ୍ କର, ମାଛ ମିଳିଯାଇପାରେ, ଉଠିବ ନା, ଯିବେ ସେମାନେ ବେଡ଼କୁ। ଚାଲନ୍ତୁ ଯିବା ଆମ ଯେଉଁଠି ରୋଷେଇବାସ ଚାଲିଛି କ୍ୟାମ୍ପ ପାଖକୁ, ସେଇଠି ଗଛ ମୂଳରେ। ଗାଇସ୍ ଦେଖ, ବୁଲୁ ବୁଲୁ କ'ଣ ପାଇଲି, ଶଙ୍ଖ।
ଏଇଠି ତ ମାନେ ସେ ବିଚ୍ ପାଖରେ ଶଙ୍ଖ ପ୍ରବଳ। ଆଉ ଏମିତି କିଛି ଜାଗାରେ, ଲୋକେସନରେ ଫିଷ୍ଟ କରିବାର ମଜା କିଛି ଅଲଗା। ହେଇଛି, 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 ହେଇଛି। ମତେ ଦେ, ମତେ ଦେ। ଛିଡ଼ିବ ଯଦି ପୁରା ତଳେ। ଓ ଚାଲନ୍ତୁ ଗାଇସ୍, ଆମେ ଏବେ ଟିକେ ଦେଖିବା ଆମର ଭାତ ଭାତ ହେଲା କି ନାହିଁ। ଜଲ୍ଦି ଜଲ୍ଦି ରୋଷେଇ କରିବା, ପୁଣି ଯାଇ ଫିସିଂ କରିବାର ଅଛି। ଓ ଭାଇ, ଭାତ ପୁରା ପେଜ ହେଇଗଲାଣି। ଭାତଟା ହେଇଗଲାଣି, ଆଉ ଆମେ ଭାତଟା ଗାଳିଦେବା, ଏବେ ମାଛଟା ଫ୍ରାଏ କରିବା। ଆଉ ଚାଲନ୍ତୁ, ଆଉ ମାନେ ଆଉ ରହି ହେଉନି, ଜଲ୍ଦି ଜଲ୍ଦି ଯେମିତି ମାଛ ଫ୍ରାଏ କରି ଖାଇବା। ଏମିତି ଗୋଟେ ମାଛ ଆଣିଛି ମୁଁ କେବେ ଯେଉଁଟା ଟ୍ରାଏ କରିନାହିଁ ଆଗରୁ କେବେ। ହେଇଯାଇଛି, ଯାହା ହଉ ଚଳେଇଦେବା। ଆଉ 15 ଦିନ ହେଲାଣି ଏଇଟା ଖୋଲିବି ଖୋଲିବି ଭାବୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଜି ଖୋଲିବି ତେଲଟା। ମାଛଟା ଫ୍ରାଏ କରାହେବ। ଆଉ ହେଇଗଲାଣି, ତେଲଟା ଦେଇଦେବା। ଆହା, ସୋରିଷ ତେଲରେ ଫ୍ରାଏ କରିବେ, ମଜା କିଛି ଅଲଗା। ଫୁଟି ପାରିବେ ପକେଇବା। ଆହା ହା, ଓହୋ, ଓ ଫୁଟିଲା ଭାଇ ଭାଇ। ଖାଲି ଦେଖନ୍ତୁ କେତେ ମାନେ ଦେଖା ଯାଉଛି ପୁରା ରେଡ୍ ରେଡ୍। ପିଆଜ ଫିଆଜ ଅଛି, କାଟିଦବା ଆଉ ଦେଖିବା ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯିବ। ଭାତଟା ବି ଶୁଖିଗଲାଣି, ଘୋଡ଼େଇ ଦେବା, ନହେଲେ ଥଣ୍ଡା ହେଇଗଲେ ଖାଇବାର ମଜା କିଛି ଆସିବନି। ପକେଇଦେବା, ସବୁ ପକେଇଦେବା, ଆଉ ରଖିବାନି। ପିଆଜ ରେଡ଼ି ହେଇଯାଇଛି। ମାଛଟା ତ ମୁଁ ଏତେବେଳେ ଯାଏ ଟେଷ୍ଟ ବି କରିନି, ଟେଷ୍ଟ କରି କହିବା କେମିତି ହେଇଛି। ଥଣ୍ଡା ହେଇଗଲାଣି ରଖିଛି ମାଛ। ଭଲ ଲାଗୁଛି, କଣ୍ଟାଲେସ୍ ମାଛଟା। ଆଉ ଭାଇ, ମାଛଟା ତ ବଢ଼ିଆ ଲାଗିଲା। ଏବେ ମାଛ ହେଇଗଲାଣି, ବାହାର କରିଦେବା, ତାପରେ ତରକାରୀ ବନେଇବା। ଆଉ ପକ୍କା ପୁରା ଜଳୁଛି ବି ଆଖି ପୁରା। ଲୁଣ ଟିକେ ପକେଇଦେବା। ଗ୍ୟାସ୍ ଖତମ। ମସଲା ଦେଇଦେବା, ମସଲା। ଗାଇସ୍, ପୁଣି ଥରେ ରିଟର୍ନ ମାଛ ସହିତ ସେଜୱାନ ଚଟନି। ଭାଇ, ମାଛଟା ଏବେ ଦେଇଦେବା। ରେଡ଼ି, ଖାଲି ଦେଖିପାରୁଥିବେ, ଓ ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ। ଭାତ ଟିକେ ବାଢ଼ିଦେବା। ଆଉ ଦେଖ, ଏଠି ପୁରା ସବୁ ଫାଙ୍କା କରିଦେଇଛୁ। ଆଉ ଆମର ଏଠି ପ୍ଲେଟ୍ ସବୁ ରେଡ଼ି। ଆଉ ଇଏ ଛୋଟ ପିଲାଟାର ବି ପ୍ଲେଟ୍ ରେଡ଼ି, ମୋତେ ନେଇକି ଆସିଥିଲା ଆଉ ବହୁତ ହେଲ୍ପ କରିଛି। ମୋର କ୍ୟାମେରା ଫ୍ୟାମେରା ଧରିଛି ଆଜି, ବହୁତ ହେଲ୍ପ। ଚାଲନ୍ତୁ, ମୁଁ ବି ଟେଷ୍ଟ କରିବି କେମିତି ହେଇଛି, କ'ଣ କହିବି। ଆଉ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଏଠୁ ବାହାରିବା। ଧୁଆ ଧୁଇ କରିବାର ଅଛି, ବହୁତ ସାରା ଜିନିଷ ପ୍ୟାକ୍ କରିବାର ଅଛି। କେତେ ଦେଖ ଜିନିଷ ଅଳିଆ ହେଇକି ପଡ଼ିଛି। ଚାଲନ୍ତୁ। ଆଉ ଗାଇସ୍ ଦେଖ, ମୋ ପ୍ଲେଟ୍ ଆସିଯାଇଛି, ବହୁତ ସାରା ଗ୍ରେଭି, ସେଜୱାନ ଚଟନି, ରାଇସ୍। ପିସ୍ଟା ଦେଖ ପୁରା କେତେ ଖତରନାକ ଦେଖାଯାଉଛି। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଭଲ ହେଇଛି। ଆଉ ଟିକେ ରାଗ ହେଇଛି, ଆଉ ଟିକେ ହେଇପାରିଥାନ୍ତା ଭଲ। ସୁପର। ଆଉ ମାଛଟା ବି ବଢ଼ିଆ ହେଇଛି। ଧୋଇ ଧୋଇ ଦେବା। କ'ଣ କହୁଛୁ? ମୁଁ ଧୋଉଛି। ତ ବାବୁ। ଦେ। ଗାଇସ୍, ଆମର ଦେଖ ଫାଙ୍କା କରିଦେଇଛୁ ପୁରା, ପ୍ୟାକ୍ କରିଦେବୁ, ଏବେ ଯିବା ବାହାରିବା। ଆଉ ଖାଇଲା ବେଳେ କୁକୁରଟା ଆସିଲାନି, ଏବେ ଆସୁଛି। ଗାଇସ୍ ଦେଖ, ଜାଗା କିଛି ଏମିତି କିଛି ପୁରା ସି ବିଚ୍ ପାଖରେ। ଆଉ ଗାଇସ୍ ଦେଖ, ସେପଟେ ସମୁଦ୍ର ଦେଖ, ସମୁଦ୍ର। ବଟ୍ ଯାହା କୁହନ୍ତୁ ଗାଇସ୍, ଜାଗାଟା ବହୁତ ହି ବଢ଼ିଆ ଥିଲା ହେଲା। ଆଉ ଜବରଦସ୍ତ ମଜା ଆସିଲା ଖାଇ ପିଇକି। ଏବେ ଆମେ ବାହାରୁଛୁ ଯିବୁ ବୋଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଗକୁ ଆହୁରି ମଧ୍ୟ ଜବରଦସ୍ତ ବ୍ଲଗ୍ ଆସୁଛି। ମସ୍ତ ମସ୍ତ ଏକ୍ସପିରିଏନ୍ସ।